ତ ଏବେ ଆପଣ ଦେଖିପାରୁଥିବେ, ପ୍ରାୟତଃ କ୍ଲିଅର୍ ଆସୁଛି। ବ୍ୟାକ୍ ସାଇଡ଼୍ରେ ମୁଁ ଏଟାକୁ ଦେଖେଇବି ଟୋଟାଲ୍। ଏଟା ହେଉଛି ଭିଲେଜ ଘାଟାର ସବଜି ମାର୍କେଟ। ମାର୍କେଟ ଏବେ ପ୍ରାୟତଃ ଖାଲି ଅଛି। ପୁରା ମାର୍କେଟ ଖାଲି ଅଛି। ଯଦି ଆପଣ ବ୍ୟାକ୍ ସାଇଡ଼୍ ଦେଖିବେ, ଛୋଟ ଛୋଟ ଦୋକାନ ମାନ ଏଠି ଲାଗିଛି। ଏଠି ମଣ୍ଡି ସବୁବେଳେ ପଡ଼େ, ଏମିତି ନୁହଁ କୌଣସି ଗୋଟେ ବାର ଥିବ, ସବୁବେଳେ ଏଠି ମଣ୍ଡି ଲାଗେ, ମାନେ ସପ୍ତାହକ 7 ଦିନ ଆପଣ ପାଇପାରିବେ। ଏଇଟା ହେଉଛି ମାର୍କେଟ, ମଣ୍ଡି ମାର୍କେଟ, ଯେଉଁଠି ଆପଣ ସବୁ ପ୍ରକାର ଦୋକାନ ପାଇପାରିବେ। ଏଠି ଚାଉମିନ ଆଉ ଏଠି ଟିକେ ନାଲି ପାଣି ଚାଲିଛି ବର୍ତ୍ତମାନ ପାଇଁ। ଆଉ ଟୋଟାଲି ଏଇଟା ଫାଙ୍କା ଅଛି। ଏଠି ଆପଣ ପାଇପାରିବେ ସବୁ କିଛି, ଲଙ୍କା ପାଖରୁ ସୋୟାବିନ୍ ପର୍ଯ୍ୟନ୍ତ। ସେପଟ ସାଇଡ଼ରେ କପଡ଼ା ମାର୍କେଟ। ଏଇଟା ହେଉଛି ପରିବା ମାର୍କେଟ। ଗାଜର କେସେ ଭାଇ? ଏଠି ପୁରା ଫ୍ରେଶ୍ ଭେଜିଟେବୁଲ୍, କୋବି ପାଖରୁ ଆରମ୍ଭ କରି କଖାରୁ ମଧ୍ୟ ଅଛି। ये मटर छुई, गाजर भी। कितना है गाजर भैया? गाजर 30 रुपया किलो। बैगन, कोबी, फ्रेश कोबी यहाँ पे आपको मिल जाएगा। କଦଳୀ ମଧ୍ୟ ଅଛି, ଅମୃତଭଣ୍ଡା ସାଙ୍ଗରେ ସବୁ ପ୍ରକାର ପରିବା ଆପଣ ଏଠି ପାଇପାରିବେ। କାକୁଡ଼ି ମଧ୍ୟ ଅଛି। ଏଇଟା ହେଉଛି ଆମର ଭିଲେଜ ଘାଟା ଗୁଡ଼ଗାଁव ସବଜି ମଣ୍ଡି। ପିଆଜ, ଆଳୁ ମଧ୍ୟ ଆପଣ ଏଠି ପାଇପାରିବେ। ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣ ପରିବା ଦେଖିପାରୁଥିବେ। ଆଳୁ, ପିଆଜ, ଟମାଟର, ଶାଗ, ଭେରାଇଟି ଶାଗ ଏଠି ଅଛି। ଏଟା ଆମର ପାଳଙ୍ଗ ଶାଗ, ଛୁନଛୁନିଆ ମୂଳା, ଧଣିଆ ପତ୍ର, ସବୁ ପ୍ରକାର ଶାଗ ପାଇପାରିବେ। ଏଠି ମଧ୍ୟ ସବଜି ଆପଣ ମଣ୍ଡି ଦେଖିପାରୁଥିବେ। ଲୋକ ଏବେ କମ୍ ଅଛନ୍ତି ପ୍ରାୟତଃ। କନ୍ଦମୂଳ ମଧ୍ୟ ବିକ୍ରି ହେଉଛି। ବିଟ୍ ଅଛି, ବରଗୁଡ଼ି ମଧ୍ୟ ଅଛି। ଆପଣ ଗ୍ରୀନ୍ କୋବି ଯେଉଁଟା ଅଛି, ବ୍ରୋକଲି, ମଟର ଛୁଇଁ, କୋବି, ସେମ୍ ଜିନିଷ, କିଛି ନୂଆ ଜିନିଷ ନାହିଁ। ଏଠି ଆଳୁ कितना है रे? और ग्रीन वेजिटेबल, टमाटर, ये मूली,
60, 40, 100।
ये सारे चीज़ यहाँ पे अवेलेबल है।
100 10, 110।
ये मिस्टर डीके।
110, 40, 150 हो गया।
ତ ଏବେ ଏଇଟା ହେଉଛି ସବଜି ମାର୍କେଟ ଗୁଡ଼ଗାଁର। ଏଠି ମଧ୍ୟ ଅଙ୍କଲ ବିକୁଛନ୍ତି ସବଜି। गाजर, गोभी सब कुछ यहाँ पे अवेलेबल मिलेगा। ये छोटा सा ସବୁ ପ୍ରକାର ଫଳ ପାଇପାରିବେ ଆପଣ। ଏଠି ଫଳ ଦୋକାନ, ଜଲିପି ଦୋକାନରେ ବହୁତ ଭିଡ଼ ଆଜି। ସିଙ୍ଗଡ଼ା ଆଉ ଜଲିପି, ସିଙ୍ଗଡ଼ା ଆଉ ଜଲିପି ଏଠି ବିକ୍ରି ହେଉଛି। ଏଇଟା ହେଉଛି ମାର୍କେଟ। ଏଠି ମଧ୍ୟ ଜଲିପି ଦୋକାନ ମାନ ଅଛି। ଘାଟାର। ତ ଏବେ ଆମ ପାଖରେ ଜଣେ ଭାଇ ଅଛନ୍ତି। नाम बताओ अपना।
अपना नाम है पप्पू।
ये है मिस्टर पप्पू। अब रेट बताएंगे सारे कितना कितना चल रहा है। गाजर कैसे बता दो अभी।
गाजर 30 रुपये किलो है।
गाजर 30 रुपया किलो। और ये मिर्चा
मिर्चा 30 का पाव।
और केला?
केला 50 रुपये किलो जी।
केला मैंने कदली 50 टका किलो। बीट कितना चल रहा है बता दो।
बीट 15 का पाव।
उधर से बता के आओ ना, ताकि जो लोग देखे उनको पता लग जाए कि क्या क्या प्राइस है। शिमला
थोड़ा इधर का भी लेते हो।
रुक जाओ, यहीं से जा रहा हूँ ना मैं।
मैं जल्दी आ।
बेगुन कितना है बता दो बेगुन।
बेगन 10 का पाव है।
10 टाका पाव गया।
और भिंडी?
भिंडी 40 का पाव।
अरे
ना 30 का
40 टका पाव, मतलब 80।
इधर से स्टार्ट कर ले एक बार में।
160 रुपया किलो हो गया भिंडी का। अब बता दो मटर कितना है? मटर छुई।
मटर 40 रुपये किलो।
मटर छुई 40 टका किलो। और ये है मिस्टर डीके गुप्ता, इनका दुकान है यहाँ पे। और टमाटर कैसे दे रहे हो भाई?
30 रुपये किलो।
टमाटर 30 रुपया। और प्याज?
मटर कैसे है?
धनिया पत्ता और मूली के साथ